ଏହାଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ। ଶ୍ରୀରାମଚନ୍ଦ୍ରଙ୍କର ମୁଁ ଦାସ ଜନ। ଦାସର ଭାରିଯା କେହ୍ନେ ହୋଇବୁ ତୁ ଦାସୀ। ଏ ତୋହର ମନକୁ ବିଚାର କେସି। ତୋ ପରି ସୌନ୍ଦର୍ଯ୍ୟ ନାରୀଟି ଦାସୀ ହେଲେ କଣ ଶୋଭା ପାଇବ ସୁନ୍ଦରୀ?
ଇଏ କଣ କହୁଛ ଲକ୍ଷ୍ମଣ?
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତ୍ରିଭୁବନ।
ସତ କହୁଛ ଲକ୍ଷ୍ମଣ? ତୁମେ ସତ କହୁଛ?
ତୋର ରୂପକୁ ମୁଁ ନୁହଇ ଭାଜନ, ମୁଁ ଭାଜନ।
ନା ଲକ୍ଷ୍ମଣ, ନା, ତୁମେ ସେମିତି କୁହନି ଲକ୍ଷ୍ମଣ। ଇଏ ତୁମେ କଣ କହୁଛ?
ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ। କର ପତ୍ର ଯୋଡ଼ି କହେ ସଦା ଶିବ ବାସ।
ଓ, ମୁଁ ବୁଝିପାରିଛି ଲକ୍ଷ୍ମଣ,
ମୋ ଠାରୁ ସମୟ ନଷ୍ଟ କରନା ସୁନ୍ଦରୀ, ସୁନ୍ଦରୀ,
ମତେ ନିଜ କୂଳ କନ୍ୟା ବୋଲି ମନେ ତବ କରୁଛ କି ଶଙ୍କା? ବିଶ୍ରବା ନନ୍ଦିନୀ ମୁଁ ଯେ କୁଳରେ ସାଧୁ, ଲକ୍ଷ୍ମଣ ହେ କୁଳରେ ସାଧୁ। ବିଶ୍ରବାଇ ଅଷ୍ଟୁପିୟ ଅମିୟ ମଧୁ।
ସୁନ୍ଦରୀ, ନା ସୁନ୍ଦରୀ,
ଆହୁରି ଜାଣିଛ ଲକ୍ଷ୍ମଣ, ପଲସ୍ତ୍ୟ ଗୋତ୍ରଟି ଜାଣ ଅଟାଇ ମୋର, ଲକ୍ଷ୍ମଣ ହେ ଅଟାଇ ମୋର। ଏବେ ପଞ୍ଚବଟୀ ବନେ କରି ମୁଁ ଘର।
ସୁନ୍ଦରୀ, କି କଥା କହୁଛ
ଆଚ୍ଛା ଲକ୍ଷ୍ମଣ,
ନା ସୁନ୍ଦରୀ,
ଶୁଣିଲ ତ ଲକ୍ଷ୍ମଣ, ମୋର ପିତା ବିଶ୍ରବା ହେଉଛନ୍ତି ଜଣେ ତପସ୍ୱୀ, ଜଣେ ସନ୍ନ୍ୟାସୀ, ଜଣେ ପଣ୍ଡିତ, କୁଳଶ୍ରେଷ୍ଠ ବ୍ରାହ୍ମଣ କୂଳରେ ମୋହର ଜନ୍ମ।
ସୁନ୍ଦରୀ,
ଏଇ ବ୍ରାହ୍ମଣ କନ୍ୟାକୁ ଗ୍ରହଣ କରିବା ପାଇଁ ତୁମରି ମନରେ ଏତେ ଦୁଗ୍ଧା କାହିଁକି ଲକ୍ଷ୍ମଣ? ତୁମରି ମନରେ ଏତେ ଦୁଗ୍ଧା କାହିଁକି?
ସୁନ୍ଦରୀ, ସୁନ୍ଦରୀ।
ଏଇ ଲକ୍ଷ୍ମଣ, ବାରମ୍ବାର କଲି ପ୍ରେମ ନିବେଦନ, ହେଲେ ଏ କଣ ଲକ୍ଷ୍ମଣ? ମୋହରି ପ୍ରେମ।